ଗରମର ଦ୍ୱିପହରରେ ଗାଁର ଛକରେ କିଛି କୃଷକ ବସି ରହିଥିଲେ। ସେ ସମସ୍ତଙ୍କର ଚେହେରାରେ ଚିନ୍ତା ଏବଂ ଥକାପଣ ଦେଖାଯାଉଥିଲା। ଜମିଦାରର ଗୁଣ୍ଡା ଗାଁରେ ଘୁରି ବୁଲୁଥିଲେ। ଅଶୋକ ଗୋଟିଏ କୋଣରେ ନିଜର ସ୍ତ୍ରୀ ଲୀଳା ସହିତ କଥାବାର୍ତ୍ତା ହେଉଥିଲା।
ଲୀଳା, ଏଇ ଭୈରବ ସିଂ ଆମର ଜୀବନ ନେଇଯିବ। ଜମି ଛଡ଼େଇ କରି ସେ କ'ଣ କରିବ? ଯେବେ କ୍ଷେତରେ କିଛି ଉତ୍ପନ୍ନ ନ ହେବ, ତେବେ ତାର ଲୋଭ କେଉଁ କାମର?
ଅଶୋକ, କ୍ରୋଧ ଦ୍ୱାରା କିଛି ମଧ୍ୟ ହେଇପାରିବନି। ଆମକୁ ନିଜର ଜମି ବଞ୍ଚାଇବା ପାଇଁ ଆଉ କୌଣସି ଉପାୟ କରିବାକୁ ହେବ।
କେମିତି ଉପାୟ ଲୀଳା? ବର୍ଷା ହେଉନି, ଫସଲ ଉତ୍ପନ୍ନ ହେଉନି, ଆମର ଟାଙ୍ଗର ଭୂଇଁରେ କିଛି ବି ହେଉନି। ଏବେ ଏଇ ଗାଁରେ ରହିବା ମୃତ୍ୟୁକୁ ଡାକ ଦେବା ଭଳି।
ସେତେବେଳେ ଗାଁର ମୁଖିଆ ରାମଦାସ ସେଠାକୁ ଆସନ୍ତି।
ଅଶୋକ, ତମେ ଠିକ୍ କହୁଛ। ଭୈରବ ସିଂ ଗାଁକୁ ନର୍କ କରିଦେଇଛି। କିନ୍ତୁ ପୁଅ, ଯଦି ତୁମ ଭଳି ଲୋକେ ବି ହାର ମାନିଯିବ, ତେବେ ଏହି ଗାଁର କ'ଣ ହେବ? ମୁଖିଆ ବାବୁ, ମୁଁ ଲଢ଼ିବାକୁ ଚାହୁଁଛି, କିନ୍ତୁ କେମିତି? ମୋ ପାଖରେ ଏବେ କିଛି ବି ନାହିଁ। ତୋ ପାଖରେ ତୋର ପରିଶ୍ରମ ଆଉ ସାହସ ଅଛି ଅଶୋକ, ଏହା ତୁମେ ଭୁଲନି।
ଅଶୋକ ଚୁପ୍ ହେଇଯାଏ, କିନ୍ତୁ ତାର ଆଖିରେ ପ୍ରଶ୍ନ ଏବଂ ରାଗ ସ୍ପଷ୍ଟ ରୂପେ ଦେଖାଯାଉଥାଏ। ଆଗାମୀ ଦିନ ଅଶୋକ ଥକିଯାଇ ଜଙ୍ଗଲ ଭିତରେ ବସି ରହିଥିଲା। ତାର ଚେହେରାରେ ଚିନ୍ତା ଦେଖାଯାଉଥିଲା। ହଠାତ୍ ତାକୁ ଗଛର ପଛପଟେ କାହାର ଚାଲିବାର ସ୍ୱର ଶୁଣାଯିବାକୁ ଲାଗିଲା। ଜଣେ ବୁଢ଼ା ବ୍ୟକ୍ତି କାଠର ସାହାରା ନେଇ ଧୀରେ ଧୀରେ ଅଶୋକ ପାଖକୁ ଆସିଯାଏ।
କ'ଣ ଭାବୁଛ ପୁଅ? ଆପଣ କିଏ ଆଉ ଏହି ନିଶବ୍ଦ ଜାଗାରେ କ'ଣ କରୁଛନ୍ତି? ମୁଁ ହେଲି ଗୋଟେ ବାଟୋଇ, କିନ୍ତୁ ତୁମଠୁ ବେଶୀ ହରାଇଥିବା ନୁହେଁ। ଲାଗୁଛି ତମେ ନିଜ ଜୀବନରୁ ହାର ମାନି ଯାଇଛ। ହାରିଥାଏ ସିଏ ଯାହା ପାଖରେ କିଛି ବଞ୍ଚି ନଥାଏ। ମୋର ଜମି ତ ଟାଙ୍ଗରା, ମୋ ପରିବାର ଭୋକରେ ଅଛନ୍ତି, ଆଉ ଜମିଦାର ମୋର ସବୁ କିଛି ଛଡ଼ାଇବାକୁ ଲାଗିଛି। ଆଉ ହାର ହିଁ ଗୋଟିଏ ମାତ୍ର ରାସ୍ତା। ହାରିବା ବାଲା ନୁହେଁ, ଲଢ଼ିବା ବାଲା ହିଁ ଦୁନିଆକୁ ବଦଳାଇଥାଏ। ତମେ ଜଣେ କୃଷକ, ଆଉ କୃଷକର ହାତରେ ଧରଣୀକୁ ବଦଳାଇବାର ଶକ୍ତି ଅଛି। ଶକ୍ତି? ମୋ ଜମି ପୁରା ଶୁଖିଲା, ସେଥିରେ କୌଣସି ଶକ୍ତି ଆଉ ନାହିଁ। ସେଇ ଶକ୍ତି ମୁଁ ଦେବି। ଏଇ ନିଅ, ଏଇ ତିନୋଟି ମଞ୍ଜି, ୟାକୁ ନିଜ ଜମିରେ ପୋତିଦେବ। ଆଉ ମନେ ରଖିବ, ଯାହା ଉତ୍ପନ୍ନ ହେବ ତାହା ତୁମର ଭାଗ୍ୟ ବଦଳେଇ ଦେବ।
ବୁଢ଼ା ତିନୋଟି ଛୋଟ ଛୋଟ ମଞ୍ଜି ଅଶୋକର ହାତରେ ଦେଇଦିଏ।
ଏଇ ମଞ୍ଜି କ'ଣ କରିବି? ଏହା କୌଣସି ଯାଦୁ କି? ଯାଦୁ ଆଉ ପରିଶ୍ରମର ଫରକ ତୁ ଶୀଘ୍ର ବୁଝିପାରିବୁ, କିନ୍ତୁ ମନେ ରଖିବୁ, ଯେବେ ଚମକିବ ତାକୁ ସମ୍ଭାଳିବାରେ ସହଜ ହେବନି।
ଅଶୋକ, ସେ ବୁଢ଼ା କିଏ ସେ? ଆଉ ଏ ମଞ୍ଜି କ'ଣ ସତରେ ଆମକୁ ସାହାଯ୍ୟ କରିବ?
ମୁଁ ତ ନିଜେ ହିଁ ଜାଣିନି ଲୀଳା, କିନ୍ତୁ ଏହି ମଞ୍ଜିକୁ ପୋତିବାରେ କୌଣସି କ୍ଷତି ତ ହେବନି। ବୋଧେ ହୁଏ ଏ ଆମର ଶେଷ ଇଚ୍ଛା ହେଇଥିବ।
ଯଦି ତମକୁ ୟା ଉପରେ ଭରସା ଅଛି, ତେବେ ମୋର ମଧ୍ୟ ଅଛି। ଆମର ପରିଶ୍ରମ ଏବଂ ପ୍ରାର୍ଥନା ଦ୍ୱାରା ଚମତ୍କାର ହେଇପାରିବ। ଅଶୋକ ଏବଂ ଲୀଳା ମଞ୍ଜି ବୁଣିଦେଇ ପରସ୍ପର ଆଡ଼କୁ ଦେଖିବାକୁ ଲାଗନ୍ତି। ସେମାନଙ୍କର ଚେହେରାରେ ଆଶା ଏବଂ ଡରର ମିଶ୍ରଣ ଥିଲା।
ଏବେ ଆମକୁ ଅପେକ୍ଷା କରିବାକୁ ହେବ। ଏହି ମଞ୍ଜି କ'ଣ କରୁଛି, ଏହା ଆସୁଥିବା ସମୟ ହିଁ କହିବ।
ଦୁଇ ଜଣ ନିଜର କୁଡ଼ିଆ ଘରକୁ ଫେରିଆସିଲେ। ସକାଳ ସମୟରେ ଅଶୋକ ଏବଂ ଲୀଳା ଜମି ଆଡ଼କୁ ଯିବାକୁ ଲାଗିଲେ। ଯେପରି ସେମାନେ ଜମି ପାଖରେ ପହଞ୍ଚିଲେ, ସେମାନଙ୍କୁ କିଛି ଅଦ୍ଭୁତ ଚମକ ଦେଖାଯିବାକୁ ଲାଗିଲା। ଜମିରୁ ଛୋଟ ଛୋଟ ଚମକୁଥିବା ଗଛ ଉଠି ଆସିଥିଲା। ଏଇ ଗଛ ରାତିର ତାରା ପରି ଚମକୁଥିଲା। ଅଶୋକ, ଏ ସବୁ କଣ? ଆମର ଜମି ତ ଅନୁର୍ବର ଥିଲା, କିନ୍ତୁ ଏଇ ଗଛ କିପରି ଉଠି ଆସିଲା?
ଏହା ସେଇ ମଞ୍ଜି ଯାହା ସେଇ ବୁଢ଼ା ଲୋକ ମୋତେ ଦେଇଥିଲେ, କିନ୍ତୁ ଏହା କୌଣସି ସାଧାରଣ ଗଛ ଭଳି ଲାଗୁନାହିଁ। ଏମିତି ଲାଗୁଛି ଯେମିତି ଇଏ ଆକାଶର ତାରା ସହିତ ଯୋଡ଼ି ହୋଇଛି।
ଅଶୋକ, ଏଇ ଚମତ୍କାର ଏହା! ଆମର ଜମି ଉପରେ ଆଲୁଅ ଆସିଗଲା। ଏବେ ଆମର ଗାଁ ମଧ୍ୟ ଖୁସିଆଲ ହେଇପାରିବ। ଅଶୋକ ଏବଂ ଲୀଳା ଗୋଟିଏ କ୍ଷଣ ପାଇଁ ଖୁସି ହେଲେ।
କିନ୍ତୁ ଲୀଳା, ଯଦି ଗାଁବାଲା ଆଉ ଜମିଦାର ଏ ବିଷୟରେ ଜାଣିପାରିବେ, ତେବେ ଏହି ଚମକ ଆମ ପାଇଁ ଅସୁବିଧା ହେଇଯିବ।
ଆମକୁ ସଚେତ ରହିବାକୁ ହେବ ଅଶୋକ, କିନ୍ତୁ ସତକୁ ଅଧିକ ଦିନ ପର୍ଯ୍ୟନ୍ତ ଲୁଚା ଯାଇପାରିବନି। ଆଗାମୀ ଦିନ ଗାଁର ଲୋକମାନେ କ୍ଷେତ ପାଖରେ ଜମା ହେଲେ। ସମସ୍ତେ ଏହି ଚମକୁଥିବା ଗଛକୁ ଦେଖୁଥିଲେ। ସେମାନଙ୍କର ଆଖିରେ ଆଶ୍ଚର୍ଯ୍ୟ ଏବଂ ଖୁସି ଥିଲା। କିନ୍ତୁ ଭିଡ଼ ମଝିରେ ଜମିଦାରର ଜଣେ ଲୋକ ଏସବୁ ଦେଖିଲା, ତେବେ ସେ ତୁରନ୍ତ ଭୈରବ ସିଂଙ୍କୁ ଖବର ଦେବା ପାଇଁ ଦୌଡ଼ି ପଳେଇଲା।
ଅଶୋକ ଭାଇ, ଏଇ ଗଛ କୋଉଠୁ ଆସିଲା? ଏହା ତ ଚମତ୍କାରୀ ଲାଗୁଛି। ଭାଇ, ଏହା ଭଗବାନଙ୍କ ଦୟା। ମୁଁ କେବଳ ପରିଶ୍ରମ କଲି ଆଉ ଇଏ ଉଠିଗଲା। ଯଦି ଏହି ଗଛ ଆମ ଜମିରେ ବି ଉଠିଯିବ, ତେବେ ଆମର ବି ଭାଗ୍ୟ ବଦଳିବ। ଅଶୋକ, ତୁମ କ୍ଷେତ ନୂଆ ଆଶାର କିରଣ ଦେଖାଇଲା ଆମକୁ, କିନ୍ତୁ ତୁମକୁ ସାବଧାନ ରହିବାକୁ ହେବ। ଜମିଦାର ପର୍ଯ୍ୟନ୍ତ ଏହି ଖବର ପହଞ୍ଚିଲା, ତେବେ ଏହା ସେ ତୁମ ହାତରୁ ଛଡ଼ାଇ ନେବ।
ଅଶୋକ କିଛି କହିବାକୁ ହିଁ ଯାଉଥିଲା ଯେ ଦୂରରୁ ଭୈରବ ସିଂ ଏବଂ ତାର ସାଙ୍ଗମାନେ ଆସୁଥିବାର ଦେଖାଯାଆନ୍ତି। ଭୈରବ ସିଂ ନିଜର ଲୋକମାନଙ୍କ ସହିତ ଜମିରେ ପହଞ୍ଚିଲା। ତାର ଚେହେରାରେ କ୍ରୋଧ ଏବଂ ଲୋଭର ମିଶ୍ରଣ ଥିଲା। ସିଏ ଜମିର ଚମକୁଥିବା ଗଛଗୁଡ଼ିକୁ ଦେଖିଲା।
ତେବେ ଏହା ହେଲା ତମର ଚମତ୍କାର ଅଶୋକ। ମୋର ଜମିରେ ଏହି ଯାଦୁ ଉପଜାଇକି ତୁ ମୋ ଆଖିରେ ଧୂଳି ପକାଇବାକୁ ଚେଷ୍ଟା କରୁଥିଲୁ। ଜମିଦାର ସାହେବ, ଏ ଜମି ହେଉଛି ମୋର। ମୁଁ ଆକୁ ଲୁହ ରକ୍ତ ଦେଇକି ସିଞ୍ଚିଛି। ଏହି ଗଛ ଉପରେ ଆପଣଙ୍କର କୌଣସି ଅଧିକାର ନାହିଁ। ତୋର ଜମି? ତୋର ସାହସ କେମିତି ହେଲା ଏସବୁ କହିବାକୁ? ଏ ପୁରା ଗାଁ ଆଉ ସମସ୍ତଙ୍କ କ୍ଷେତ ହେଲା ମୋର। ଏବେ ଏହି ଚମତ୍କାର ଗଛ ହେଉଛି ମୋର।
ଜମିଦାର ବାବୁ, ଭଗବାନଙ୍କର ସମ୍ପତ୍ତିକୁ କୌଣସି ମଣିଷ ନିଜର ସମ୍ପତ୍ତି କରିପାରିବନି। ଏହି ଗଛ ବିଶ୍ୱାସ ଏବଂ ପରିଶ୍ରମର ଫଳ।
ଚୁପ୍ ରହ। ମୁଁ ଯାହା ଚାହିଁବି ତାହା ହବ। ଆଜିଠୁ ଏଇ ଜମି ମୋର। ଅଶୋକ, ଯଦି ତୁମେ ବିରୋଧ କରିବ, ତେବେ ଫଳାଫଳ ଭୋଗିବାକୁ ପ୍ରସ୍ତୁତ ରହିବ।
ଭୈରବ ସିଂ ନିଜର ଲୋକମାନଙ୍କୁ ଗଛଗୁଡ଼ିକୁ ଓପାଡ଼ିବା ପାଇଁ ଆଦେଶ ଦେଲା। ଅଶୋକ ଏବଂ ଲୀଳା ମଝିରେ ଆସି ଅଟକାଇବା ପାଇଁ ଚେଷ୍ଟା କଲେ। ଗାଁ ଲୋକମାନେ ଅଶୋକକୁ ସାହାଯ୍ୟ କରିବା ପାଇଁ ଆସିଲେ, କିନ୍ତୁ ଜମିଦାରର ଗୁଣ୍ଡାମାନେ ହତିଆର ବାହାର କରିନେଲେ।
ଜମିଦାର ବାବୁ, ଏହା ହେଲା ଅନ୍ୟାୟ। ଗରିବଙ୍କ ଜମିକୁ ଛଡ଼େଇ ନେଇ ଆପଣଙ୍କୁ କିଛି ବି ମିଳିବନି। ମତେ ସୁନା ମିଳିବ, ବୁଝିଗଲ? ଏଇ ଗଛ କୌଣସି ସାଧାରଣ ଜିନିଷ ନୁହେଁ। ମତେ ୟାର ଚମକରୁ ଏହି ଖଜଣାର ଗନ୍ଧ ଆସୁଛି।
ଜମିଦାର ତାର ଲୋକମାନଙ୍କୁ ଗଛ ଉପାଡ଼ିବା ପାଇଁ ଛାଡ଼ିଦେଲା ଆଉ ସେଠାରୁ ସିଏ ଚାଲିଗଲା। ଅଶୋକ ଏବଂ ଲୀଳା ଚିନ୍ତିତ ହୋଇଗଲେ। ଅଶୋକ ଏବଂ ଲୀଳା ଘରର ଅଗଣାରେ ବସିଥିଲେ। ଦୁଇଜଣ ବହୁତ ଚିନ୍ତିତ ଥିଲେ। ବୁଢ଼ା ବ୍ୟକ୍ତି ଜଣକ ପୁଣି ଥରେ ସେମାନଙ୍କ ସାମ୍ନାରେ ପ୍ରକଟ ହେଲା।
ଅଶୋକ, ମୁଁ ତୁମକୁ ପ୍ରଥମରୁ ହିଁ ଚେତାବନୀ ଦେଇଥିଲି। ଏହି ଗଛର ଚମକ କେବଳ ତୁମର ପରିଶ୍ରମର ଫଳ ନୁହେଁ, ବରଂ ଗୋଟିଏ ରହସ୍ୟର ଆରମ୍ଭ। କେମିତି ରହସ୍ୟ? ଏହି ଗଛ ନକ୍ଷତ୍ର ଲୋକର ଦ୍ୱାର ଖୋଲିଥାନ୍ତି। ଏହି ଲୋକରେ ଖଜଣା ଲୁଚି ରହିଛି, କିନ୍ତୁ ଲୋଭୀ ଲୋକ ସେଠାକୁ ପହଞ୍ଚି ପାରିବନି।
ଯଦି ଏପରି କଥା, ତେବେ ଜମିଦାର ସେଇଠି ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରିବ। ଆମକୁ କ'ଣ କରିବାକୁ ହେବ?
ତୁମକୁ ନକ୍ଷତ୍ର ଲୋକର ଦ୍ୱାର ଖୋଲିବାକୁ ହେବ, କିନ୍ତୁ ମନେ ରଖିବ, ଯିଏ ସେଠାକୁ ଯିବ ତାକୁ ମନର ସତ୍ୟ ସହିତ ସାମ୍ନା କରିବାକୁ ହେବ।
ଅଶୋକ ଏବଂ ଲୀଳା ପରସ୍ପର ଆଡ଼କୁ ଦେଖିବାକୁ ଲାଗିଲେ। ସେମାନଙ୍କର ଚେହେରାରେ ଡର ଏବଂ ସାହସ ଦୁଇଟି ଯାକ ଝଲସୁଥିଲା। ସେମାନେ ଜାଣିଥିଲେ ଏବେ ତାଙ୍କୁ ଜମିଦାରର ସାମ୍ନା କରିବାକୁ ହେବ। ବୁଢ଼ା ବ୍ୟକ୍ତି ଜଣକ ଅଶୋକ ଏବଂ ଲୀଳାକୁ ଜମିକୁ ନେଇ ଆସେ। ଗଛଗୁଡ଼ିକର ଚମକ ଆଗ ଅପେକ୍ଷା ଆହୁରି ଅଧିକ ହେଇଯାଇଥିଲା, ଯେପରି ଆକାଶରେ ତାରା ତୀବ୍ର ଗତିରେ ଚକମକ କରୁଥିଲା।
ଅଶୋକ, ସମୟ ଆସିଗଲା। ଏହି ଗଛର ଚମକ ନକ୍ଷତ୍ର ଲୋକର ଦ୍ୱାର ଖୋଲୁଛି। ତୁମ ଦୁହିଁଙ୍କୁ ସେଠାକୁ ଯିବାକୁ ହେବ, କିନ୍ତୁ ମନେ ରଖିବ, ଖଜଣା ପର୍ଯ୍ୟନ୍ତ ପହଞ୍ଚିବା ସହଜ ହେବନି। ଲୋଭ ଆଉ ଭୟ ତୁମର ସବୁଠୁ ବଡ଼ ଶତ୍ରୁ ହେବେ। ଯଦି ଏଥିରେ ଆମ ଗାଁର ଟାଙ୍ଗରା ଜମିକୁ ଜୀବନ ମିଳିପାରିବ, ତେବେ ଆମେ ଏହି ପରୀକ୍ଷା ପାଇଁ ପ୍ରସ୍ତୁତ ଅଛୁ।
ଆମେ ନିଜର ପରିଶ୍ରମ ଏବଂ ସଚୋଟ ଦ୍ୱାରା ଏପର୍ଯ୍ୟନ୍ତ ଯାତ୍ରା ସ୍ଥିର କରିଛୁ। ଏବେ ଆମେ ଆଉ ପଛକୁ ହଟିବୁନି। ବୁଢ଼ା ବ୍ୟକ୍ତି ଜଣକ ମନ୍ତ୍ର ପଢ଼ିବାକୁ ଲାଗିଲା। ଗଛଗୁଡ଼ିକର ଚମକ ବଢ଼ିଗଲା ଆଉ ଗୋଟିଏ ଜୋରରେ କିରଣ ସହିତ ଜମି ଫାଟିବାକୁ ଲାଗିଲା। ଗୋଟିଏ ଯାଦୁଇ ଦ୍ୱାର ପ୍ରକଟ ହେଲା। ଅଶୋକ ଏବଂ ଲୀଳା ଧୀରେ ଧୀରେ ସେ ଭିତରେ ପ୍ରବେଶ କଲେ। ଅଶୋକ ଏବଂ ଲୀଳା ନକ୍ଷତ୍ର ଲୋକରେ ପ୍ରବେଶ କଲେ। ସେହି ଜାଗା ଯାଦୁଇ ଥିଲା। ସବୁ ପ୍ରକାରର ତାରାର ଚକମକ ଏବଂ ସ୍ୱର୍ଣ୍ଣ ବୃକ୍ଷ, ଆଉ ମଝିରେ ଗୋଟିଏ ହ୍ରଦ ଥିଲା, ଯାହାର ପାଣିରେ ହାଲକା ଆଲୁଅ ବାହାରୁଥିଲା। ହ୍ରଦ ପାଖରେ ଜଣେ ରକ୍ଷକ ଛିଡ଼ା ହୋଇଥିଲା। ତାର ଆକାର ବିଶାଳ ଏବଂ ଚମକଦାର ଥିଲା।
କିଏ ହେଲ ତୁମେ, ଆଉ ଏଠାକୁ କାହିଁକି ଆସିଛ? ମୁଁ ହେଉଛି ଅଶୋକ, ଜଣେ କୃଷକ। ମୁଁ ଏଠାକୁ ଅମୃତ ଜଳ ନେବାକୁ ଆସିଛି, ଯଦ୍ୱାରା ଆମ ଗାଁର ଟାଙ୍ଗରା ଜମିକୁ ଉପଯୋଗ କରିପାରିବି ଆଉ ଗାଁବାଲାଙ୍କ ଭୋକ ମେଣ୍ଟାଇ ପାରିବି। ଅମୃତ ଜଳ କେବଳ ତାକୁ ମିଳିବ ଯିଏ ନିସ୍ୱାର୍ଥ ଆଉ ସତ୍ୟନିଷ୍ଠ ହେଇଥିବ। ଏହି ଜଳ ଲୋଭୀ ଲୋକଙ୍କୁ ନଷ୍ଟ କରିଦେଇଥାଏ। କଣ ତମ ମନରେ ସତ୍ୟତା ଅଛି?
ଆମେ ନିଜର ପରିଶ୍ରମ ଦ୍ୱାରା ଏହି ଗଛଗୁଡ଼ିକୁ ପୋତିଛୁ। ଆମର ଉଦ୍ଦେଶ୍ୟ କେବଳ ନିଜର ଗାଁକୁ ବଞ୍ଚାଇବାର। ରକ୍ଷକ ହସିବାକୁ ଲାଗେ, କିନ୍ତୁ ସେତେବେଳେ ନକ୍ଷତ୍ର ଲୋକରେ ଜୋରରେ ଶବ୍ଦ ହେବାକୁ ଲାଗିଲା। ଭୈରବ ସିଂ ଏବଂ ତାର ଲୋକମାନେ ଯାଦୁଇ ଦ୍ୱାର ଜରିଆରେ ପ୍ରବେଶ କଲେ।
ତେବେ ଏହା ହେଲା ସେଇ ଖଜଣା। ଅଶୋକ, ତୁ ହେଲୁ ମୂର୍ଖ। ଏଇ ଖଜଣା ଏବେ ମୋର। ଏହାକୁ ମୁଁ ସୁନା ଆଉ ଧନରେ ବଦଳେଇ ଦେବି। ଅମୃତ ଜଳ ଲୋଭୀ ଲୋକଙ୍କ ପାଇଁ ନୁହେଁ। ଯଦି ତୁମେ ୟାକୁ ଛୁଇଁବ, ତେବେ ଏ ତୁମର ବିନାଶ କରିଦେବ। କିଏ ମତେ ଅଟକାଇ ପାରିବନି। ମୁଁ ମୋର ଶକ୍ତିରେ ୟାକୁ ହାସିଲ କରିନେବି।
ଭୈରବ ସିଂ ହ୍ରଦ ଆଡ଼କୁ ବଢ଼ିବାକୁ ଲାଗିଲା। ଯେପରି ସିଏ ଅମୃତ ଜଳକୁ ଛୁଇଁଲା, ହ୍ରଦର ପାଣି ନିଆଁ ହୁଳାରେ ପରିବର୍ତ୍ତନ ହୋଇଗଲା। ଭୈରବ ସିଂ ଏବଂ ତାର ଲୋକ ଚିଲେଇ କରି ନଷ୍ଟ ହୋଇଗଲେ। ଅଶୋକ ଏବଂ ଲୀଳା ଭୟଭୀତ ହୋଇ ସବୁକିଛି ଦେଖିଲେ।
ଦେଖିନେଲ, ଲୋଭୀର ଏହି ପରିଣାମ ହୋଇଥାଏ। ଆମେ ଦେଖିଲୁ ଆଉ ବୁଝିଗଲୁ ବି, କିନ୍ତୁ ଆମର ଉଦ୍ଦେଶ୍ୟ କେବଳ ଆମର ଗାଁର ଭଲ ପାଇଁ। କ'ଣ ଆମକୁ ଅମୃତ ଜଳ ମିଳିବ? ତୁମେ ନିଜର ସତ୍ୟତା ଆଉ ନିସ୍ୱାର୍ଥତାରେ ଏହାକୁ ପାଇବାର ଅଧିକାର ଅର୍ଜିତ କରିଛ। ଏହି ନିଅ।
ରକ୍ଷକ ଅଶୋକକୁ ଗୋଟିଏ ସୁନା ମାଠିଆରେ ଅମୃତ ଜଳ ଦିଏ। ଅଶୋକ ଏବଂ ଲୀଳା ପୁଣି ଥରେ ଗାଁକୁ ଫେରିଆସନ୍ତି। ସେମାନେ ଅମୃତ ଜଳ ନିଜ ଜମିରେ ଛିଞ୍ଚିବାକୁ ଲାଗିଲେ। ଦେଖୁ ଦେଖୁ ଅନୁର୍ବର ଜମିରେ ସବୁଜିମା ହେବାକୁ ଲାଗିଲା। କ୍ଷେତରେ ଫସଲ ଉପୁଜିବାକୁ ଲାଗିଲା। ଗାଁର ଲୋକମାନେ ଖୁସିରେ ନାଚି ଉଠିଲେ।
ଅଶୋକ, ତମେ ଆମର ଆଶାକୁ ସତ କରି ଦେଖେଇଲ। ଏବେ ଏ ଗାଁ ପୁରା ସମୃଦ୍ଧ ହେଇଯିବ। ଏହା ଆମର ପରିଶ୍ରମ ଆଉ ସତ୍ୟତାର ଫଳ। ଆମକୁ କେବଳ ଆମର ପରିଶ୍ରମ ଉପରେ ଭରସା କରିବାର ଥିଲା।
ଆଉ ଏହା ମଧ୍ୟ ବୁଝିବାର ଥିଲା ଯେ ଲୋଭ ଦ୍ୱାରା କିଛି ମଧ୍ୟ ମିଳେ ନାହିଁ, କିନ୍ତୁ ନିସ୍ୱାର୍ଥତା ସବୁବେଳେ ରଙ୍ଗ ଆଣିଥାଏ। ଗାଁର ଲୋକମାନେ ଅଶୋକ ଏବଂ ଲୀଳାକୁ ଧନ୍ୟବାଦ ଜଣାନ୍ତି। ଗାଁରେ ଏବେ ସମସ୍ତେ ଖୁସି ଥିଲେ। ଅଶୋକ ଏବଂ ଲୀଳା ଜମି ପାଖକୁ ଗଲେ। ସେହି ବୁଢ଼ା ବ୍ୟକ୍ତି ଜଣକ ପୁଣି ଥରେ ସେମାନଙ୍କ ସାମ୍ନାରେ ପ୍ରକଟ ହେଲା।
କିଏ ଆପଣ? ଆପଣ ଆମର ସାହାଯ୍ୟ କାହିଁ କଲେ? ଅଶୋକ, ମୁଁ ନକ୍ଷତ୍ର ଲୋକର ରକ୍ଷକ। ବହୁତ ବର୍ଷ ହେଲା ମୁଁ ଏଇ ଧରଣୀରେ ଭ୍ରମଣ କରୁଛି ଆଉ ସେହି ଲୋକମାନଙ୍କୁ ଖୋଜିଥାଏ ଯିଏ ସତ୍ୟତା ଆଉ ନିସ୍ୱାର୍ଥତାର ସହିତ ନିଜର ଜମି ଆଉ ଜୀବନକୁ ସଫଳ କରିବାର ସ୍ୱପ୍ନ ଦେଖିଥାନ୍ତି।
ଆମକୁ କାହିଁକି ବାଛିଲେ?
କାହିଁକି ନା ମୁଁ ତୁମର ପରିଶ୍ରମ ଆଉ ସତ୍ୟତାକୁ ଦେଖିଥିଲି। ତୁମ ଭଳି ଲୋକମାନେ ହିଁ ଅମୃତ ଆଉ ନକ୍ଷତ୍ର ଲୋକର ଶକ୍ତିର ଠିକ୍ ଉପଯୋଗ କରିପାରିବେ।